ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆମ୍ଭେମାନେ ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ସିଟି କ୍ୱେଶ୍ଚନ୍ ଏବଂ ବହୁତ ଗୁଡ଼ିଏ ସେଟ୍ ପ୍ରାକ୍ଟିସ୍ କରିସାରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ସେଠାରେ କ୍ଲିକ୍ କରି ଦେଖିପାରିବେ। ଆମ୍ଭେମାନେ ଏବେ ସିଟି ଏକ୍ଜାମ୍ରେ ସୋସିଆଲ ସାଇନ୍ସରୁ ଆସୁଥିବା 100ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆପଣମାନେ ଯଦି ସିଟି ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ନିମ୍ନ କେଉଁଠାରେ ପଶୁପକ୍ଷୀଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଏ? ଅଭୟାରଣ୍ୟ, ଆବଦ୍ଧ ଅଞ୍ଚଳ, ଜାତୀୟ ଉଦ୍ୟାନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଜାତୀୟ ଉଦ୍ୟାନ। ବୃଷ୍ଟିଜଳ ଅମଳ ଭାରତର ମୁଖ୍ୟତଃ କେଉଁ ରାଜ୍ୟରେ ପାନୀୟ ଜଳ ସଂଗ୍ରହ ପାଇଁ ଉଦ୍ଦିଷ୍ଟ ଥିଲା? ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ହରିୟାଣା। ରାଇଟ୍ ଆନ୍ସର୍ ଅପସନ୍ ସି, ରାଜସ୍ଥାନ। ପକ୍ଷୀମାନଙ୍କର ସଂରକ୍ଷଣ ପାଇଁ ପକ୍ଷୀ ବିହାର ଓଡ଼ିଶାରେ କେଉଁଠାରେ ଅଛି? ଅଂଶୁପା, ଚିଲିକା, ନନ୍ଦନକାନନ, ଭିତରକନିକା। ରାଇଟ୍ ଆନ୍ସର୍ ଅପସନ୍ ବି, ଚିଲିକା। ଓଡ଼ିଶାର କେଉଁଠାରେ କୁମ୍ଭୀର ସଂରକ୍ଷଣ ଯୋଜନା କାର୍ଯ୍ୟକାରୀ ହେଉଛି? ଟିକରପଡ଼ା, ଭିତରକନିକା, ନନ୍ଦନକାନନ, ଉଭୟ ଏ ଓ ବି। ରାଇଟ୍ ଆନ୍ସର୍ ଅପସନ୍ ଡି, ଏ ଓ ବି। ଓଡ଼ିଶାର କେଉଁଠାରେ ଅଲିଭ୍ ରିଡଲେ କଇଁଛ ଓ ନୀଳ କଙ୍କଡ଼ା ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଛି? Option A Bhitarkanika, option B Rushikulya ମୁହାଣ, ଅପସନ୍ ସି ଟିକରପଡ଼ା, ଅପସନ୍ ଡି ଉଭୟ ଏ ଓ ବି। ରାଇଟ୍ ଆନ୍ସର୍ ଅପସନ୍ ଡି, ଏ ଓ ବି। ମୃତ୍ତିକା ସମ୍ବଳର ପ୍ରଦୂଷଣର କାରଣ କ'ଣ? ଜନସଂଖ୍ୟା ବୃଦ୍ଧି, ଦ୍ରୁତ ସହରୀକରଣ, ରାସାୟନିକ ସାର, କୀଟନାଶକ ଔଷଧର ପ୍ରୟୋଗ, ଉପରୋକ୍ତ ସମସ୍ତ କାରଣ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ କାରଣ ହେଉଛି ମୃତ୍ତିକା ସମ୍ବଳର ପ୍ରଦୂଷଣର କାରଣ। ନିମ୍ନଲିଖିତ କେଉଁଟି ଏକ ମୃତ୍ତିକା ପ୍ରଦୂଷକ? ଅଳିଆ ଆବର୍ଜନା, ଶିଳ୍ପାଞ୍ଚଳ ଅପଦ୍ରବ୍ୟ, ଜୈବ ପ୍ରଦୂଷକ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନ କେଉଁଟି ସ୍ଥଳ ପ୍ରଦୂଷଣର ନିୟନ୍ତ୍ରଣ ଓ ପରିବେଶ ସଂରକ୍ଷଣ ସମ୍ବନ୍ଧୀୟ? ଅଳିଆ ଆବର୍ଜନାକୁ ଜମିର ଖାଲଖମା ପୋତିବାରେ ବ୍ୟବହାର କରିବା, ଶିଳ୍ପାଞ୍ଚଳରୁ ବାହାରୁଥିବା ଅପଦ୍ରବ୍ୟକୁ ବୈଜ୍ଞାନିକ ପଦ୍ଧତିରେ ପୁନର୍ବିନିଯୋଗ, ଜନସଚେତନତା ଓ ନିୟମ ପ୍ରଣୟନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, କାହାର ଆନ୍ତରିକତା ଫଳରେ ସ୍ଥଳ ପ୍ରଦୂଷଣର ନିୟନ୍ତ୍ରଣ ଓ ପରିବେଶ ସଂରକ୍ଷଣ ସମସ୍ୟାର ସମାଧାନ ହୋଇପାରିବ? ପ୍ରଶାସନ, ଜନସାଧାରଣ, ପ୍ରଦୂଷିତକାରୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଆମେ ବ୍ୟବହୃତ ପଲିଥିନ୍ କେଉଁଠାରେ ପକାଇବା ଉଚିତ? ସରି, ଏଠାରେ ଦୁଇଥର ବ୍ୟବହୃତ ହେଇଛି, ଏଇଟା ସିଙ୍ଗଲ ବ୍ୟବହୃତ ହେବ। ଅପସନ୍ ଏ ଗଛ ମୂଳେ, option B dustbin, option C ପାଣି ନାଳ, ଅପସନ୍ ଡି ରାସ୍ତା। ରାଇଟ୍ ଆନ୍ସର୍ ଅପସନ୍ ବି, ଡଷ୍ଟବିନ୍ରେ ପକାଇବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ମୃତ୍ତିକା କେଉଁ ମାଧ୍ୟମରେ ବେଶୀ ପ୍ରଦୂଷଣ ହୁଏ? ବାୟୁ, ଜଳ, ଜୀବ ବା ପ୍ରାଣୀ, ଆଲୋକ। ରାଇଟ୍ ଆନ୍ସର୍ ଅପସନ୍ ସି, ଜୀବ ବା ପ୍ରାଣୀ। ସ୍ଥଳ ପ୍ରଦୂଷଣର ନିୟନ୍ତ୍ରଣ ଓ ପରିବେଶ ସଂରକ୍ଷଣ ପାଇଁ ଅନୁପଯୁକ୍ତ ଧାତବ ପ୍ରଦୂଷକ ଗୁଡ଼ିକୁ କ'ଣ କରିବ? ବୈଜ୍ଞାନିକ ପଦ୍ଧତିରେ ବିନିଯୋଗ, ବୈଜ୍ଞାନିକ ପ୍ରଣାଳୀରେ ନଷ୍ଟ କରିବ, କମ୍ପୋଷ୍ଟରେ ପୋତିବ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ବି, ବୈଜ୍ଞାନିକ ପ୍ରଣାଳୀରେ ନଷ୍ଟ କରିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ପାନୀୟ ଜଳର କେତେ ଶତକଡ଼ା ମେରୁ ଅଞ୍ଚଳରେ ଥାଏ? 67.8%, 68.7%, 63%, 2%। Right answer option B, 68.7%। ଭୂପୃଷ୍ଠର ସମୁଦାୟ ଜଳର ଡ୍ୟାସ୍ ଭାଗ ଜଳ ନଦୀ ଓ ହ୍ରଦରେ ରହିଥାଏ। 1 ଭାଗ, 3 ଭାଗ, 30 ଭାଗ, 2 ଭାଗ। ରାଇଟ୍ ଆନ୍ସର୍ ଅପସନ୍ ଏ, 1 ଭାଗ। ଭାରତର ଡ୍ୟାସ୍ ଶତକଡ଼ା ଜଳ ଶିଳ୍ପ କାର୍ଯ୍ୟରେ ବିନିଯୋଗ ହୁଏ। 3%, 7%, 90%, 25%। Right answer option B, 7%। ବିଶ୍ୱରେ ଡ୍ୟାସ୍ ଶତକଡ଼ା ଜଳ ଶିଳ୍ପ କାର୍ଯ୍ୟକର ବ୍ୟବହାର କରାଯାଏ। 7%, 5%, 25%, 70%। Right answer option C, 25%। ଭାରତର ଡ୍ୟାସ୍ ଶତକଡ଼ା ଜଳ ଘରୋଇ କାର୍ଯ୍ୟରେ ବ୍ୟବହାର କରାଯାଏ। 90%, 7%, 3%, 5%। Right answer ହେଉଛି ଅପସନ୍ ସି, 3%। ଜଳ ସମ୍ପଦର ସୁପରିଚାଳନା ଓ ଅନୁମୋଦିତ ବିକାଶ ପାଇଁ କେଉଁ ସ୍ତରରେ ପଦକ୍ଷେପ ଗ୍ରହଣ କରିବା ଉଚିତ?
ବ୍ୟକ୍ତିଗତ, ସାମାଜିକ, ସରକାରୀ ବା ବେସରକାରୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଳ ପ୍ରଦୂଷଣର କାରଣ କ'ଣ? ଗୃହରୁ ନିର୍ଗତ ଆବର୍ଜନା, କଳକାରଖାନାରୁ ନିଷ୍କାସିତ ବସ୍ତୁ, କୃଷିରେ ବ୍ୟବହୃତ ସାର ଓ କୀଟନାଶକ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଗୃହରୁ ନିର୍ଗତ ଆବର୍ଜନାରେ ମୁଖ୍ୟ ପ୍ରଦୂଷକ ହେଲା ସଲଫେଟ୍, କ୍ଲୋରାଇଡ୍, ନାଇଟ୍ରେଟ୍, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। କଳକାରଖାନାରୁ ନିଷ୍କାସିତ ବସ୍ତୁମାନଙ୍କରେ ଥିବା ପ୍ରଦୂଷକ ହେଲା ଗ୍ରୀଜ୍, ପ୍ଲାଷ୍ଟିକ୍, ଅମ୍ଳ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ତେଜସ୍କ୍ରିୟ ପଦାର୍ଥ ଯୋଗୁଁ କେଉଁମାନେ ବେଶୀ ପ୍ରଭାବିତ ହୁଅନ୍ତି? ସାମୁଦ୍ରିକ ଜୀବ, ବନ୍ୟଜନ୍ତୁ, ଗୃହପାଳିତ ପଶୁ, ମାନବ ସମାଜ। ରାଇଟ୍ ଆନ୍ସର୍ ଅପସନ୍ ଏ, ସାମୁଦ୍ରିକ ଜୀବ। ଜୈବିକ ଓ ଅଣଜୈବିକ ବସ୍ତୁ ଜଳରେ ମିଶିଲେ କ'ଣ ଲାଭ ହୁଏ? ଜଳର ଉର୍ବରତା ବଢ଼ିଯାଏ, ଜଳଜ ଉଦ୍ଭିଦ ବହୁ ସଂଖ୍ୟାରେ ଦେଖାଯାଆନ୍ତି, ଜଳରେ ଅମ୍ଳଜାନ କମିଯାଏ, ଉଭୟ ଏ ଓ ବି। ରାଇଟ୍ ଆନ୍ସର୍ ଅପସନ୍ ସି, ଜଳରେ ଅମ୍ଳଜାନ କମିଯାଏ। ପ୍ରଦୂଷିତ ଜଳରେ ଉଦ୍ଭିଦମାନଙ୍କର ଉତ୍ପାଦନ ଶକ୍ତି ଡେସ୍ ହୁଏ। କମିଯାଏ, ବଢ଼ିଯାଏ, ସମାନ ରୁହେ, ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। ରାଇଟ୍ ଆନ୍ସର୍ ଅପସନ୍ ବି, ବଢ଼ିଯାଏ। ଜଳର ଆବର୍ଜନା କିପରି ସଫା କରାଯାଏ? ଫୁଟାଇ ଗରମ କଲେ, ସେଡିମେଣ୍ଟେସନ୍, ଡାଇଲ୍ୟୁସନ୍, ଉଭୟ ବି ଓ C. Right answer option D, B ଓ ସି। ଜଳ ପ୍ରଦୂଷଣରେ BOD କ'ଣ? Biological oxygen defect, biological oxidation demand, biological oxygen demand, biology of deuterium. Right answer ହେଉଛି ଅପସନ୍ ସି, ଯାହାକି ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ଜଳ ସଂରକ୍ଷଣ ପାଇଁ କ'ଣ କରିବା? ବ୍ୟବହୃତ ଓ ଆବର୍ଜନା ଜଳକୁ ବିଶୋଧିତ କରି କୃଷି କ୍ଷେତ୍ରରେ ବ୍ୟବହାର କରିବା, ବର୍ଷା ଜଳକୁ ସଂରକ୍ଷଣ ଓ ବିଶୋଧନ କରି ଲୋକଙ୍କ ଆବଶ୍ୟକତା ପୂରଣ କରିବା, ଗଭୀର ନଳକୂପ ଖୋଳି ବୃନ୍ଦା ଜଳ ସିଞ୍ଚନ ପଦ୍ଧତିରେ କୃଷି କାର୍ଯ୍ୟ କରିବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଙ୍ଗଲ କ୍ଷୟର କାରଣ ହେଲା ଡ୍ୟାସ୍। ଜାଳେଣୀ କାଠ ସଂଗ୍ରହ, ଘରର ଆସବାବପତ୍ର ପ୍ରସ୍ତୁତି, ସହରୀକରଣ ଓ ଶିଳ୍ପାୟନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। କେଉଁ କାରଣରୁ ଜଙ୍ଗଲ କାଟି ସଫା କରାଯାଉଛି? ନୂତନ ଜନବସତି ସ୍ଥାପନ, ଶିଳ୍ପ କାରଖାନା ପ୍ରତିଷ୍ଠା, କେନାଲ ଓ ରାସ୍ତା ନିର୍ମାଣ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଙ୍ଗଲ ଧ୍ୱଂସର କୁପରିଣାମ କ'ଣ? ବାୟୁମଣ୍ଡଳରେ ଅମ୍ଳଜାନ ସ୍ତର ହ୍ରାସ, ବୃଷ୍ଟିପାତର ପରିମାଣ ହ୍ରାସ, ମୃତ୍ତିକା କ୍ଷୟ ଓ ପବନର ବେଗକୁ ନିୟନ୍ତ୍ରିତ ହୋଇପାରିବ ନାହିଁ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଙ୍ଗଲକୁ କେଉଁ ଅମୂଲ୍ୟ ସମ୍ପଦ ମିଳିଥାଏ? ବନ୍ୟ ଔଷଧ, ଗୁଳ୍ମ, କାଠ, ଫଳମୂଳ। ରାଇଟ୍ ଆନ୍ସର୍ ଅପସନ୍ ଏ, ବନ୍ୟ ଔଷଧ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଜଙ୍ଗଲ ଅବକ୍ଷୟକୁ ନିୟନ୍ତ୍ରଣ ଓ ସଂରକ୍ଷଣ କିପରି କରାଯାଇପାରିବ? କାଠର ଚାହିଦା କମାଇବା ପାଇଁ ଉନ୍ନତ ମାନର ଚୁଲା ଓ ଗ୍ୟାସର ବ୍ୟବସ୍ଥା ପ୍ରତି ଗୁରୁତ୍ୱ ପ୍ରଦାନ, ନୂତନ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହନ ବ୍ୟବସ୍ଥା, ଜନସଚେତନତା କାର୍ଯ୍ୟକ୍ରମ ପ୍ରସ୍ତୁତି, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଙ୍ଗଲ ଅବକ୍ଷୟକୁ ନିୟନ୍ତ୍ରଣ ଓ ସଂରକ୍ଷଣ ନିମିତ୍ତ ଜଙ୍ଗଲ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ପାଇଁ କ'ଣ କରିବ? ଜଙ୍ଗଲର ସୁରକ୍ଷା ପାଇଁ ସେମାନଙ୍କୁ ସଚେତନ କରିବା, ସେମାନଙ୍କୁ ସ୍ଥାନାନ୍ତର କରି ନିଷିଦ୍ଧାଞ୍ଚଳ ସୃଷ୍ଟି କରିଲେ ବନ୍ୟଜନ୍ତୁ ନିର୍ଦ୍ୱନ୍ଦ୍ୱରେ ବିଚରଣ କରିବେ, ନୂତନ ଜଙ୍ଗଲ ସୃଷ୍ଟି ଓ ବୃକ୍ଷରୋପଣ ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଦେବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଭାରତରେ ବାୟୁ, ଜଳ ପ୍ରଦୂଷଣ ଓ ଜଙ୍ଗଲର ଅବକ୍ଷୟ ଦୃଷ୍ଟିରୁ ଡ୍ୟାସ୍ ମସିହାରୁ ବିଭିନ୍ନ ସମୟରେ ଏହାର ନିରାକରଣ ପାଇଁ ଆଇନ ପ୍ରଣୟନ କରାଯାଇଛି। Option A 1897, option B 1997, option C 1992, option D 1972। Right answer option A 1897। ଜଳ ଆଇନକୁ କେଉଁ ଧାରାରେ ଅନ୍ତର୍ଭୁକ୍ତ କରାଯାଇଛି? 225, 252(1), 251(1), 552(1)। Right answer option B 252(1)। ଜଳ ଆଇନ କେଉଁ ମସିହାରେ ସଂଶୋଧନ କରାଗଲା? 1972, 1978, 1988, 1978 ଓ 1988। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 1988। ଜଳ ଆଇନର ଉଦ୍ଦେଶ୍ୟ କ'ଣ? ଜଳ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ କରିବାର ବ୍ୟବସ୍ଥା, ଜଳର ସ୍ୱାସ୍ଥ୍ୟ ପ୍ରତି ଉପକାରୀ ଗୁଣକୁ ବଜାୟ ରଖିବା ଓ ପୁନରୁତ୍ଥାନ କରିବା, ପରିଷଦ ଗଠନ କରି ଦାୟିତ୍ୱ ଓ କ୍ଷମତା ଅର୍ପଣ କରିବା, ଉପରୋକ୍ତ ସମସ୍ତ।
ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଳ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1874, 1974, 1992, 1972। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1974। ଜଳ ଆଇନର କର୍ତ୍ତୃତ୍ୱାଧୀନ ଇଲାକା କେଉଁଟି? କେତେକ ରାଜ୍ୟ ପାଇଁ ପ୍ରଯୁଜ୍ୟ, କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ, କେବଳ ପୂର୍ବାଞ୍ଚଳ ରାଜ୍ୟ ପାଇଁ ପ୍ରଯୁଜ୍ୟ। ରାଇଟ୍ ଆନ୍ସର୍ ଅପସନ୍ ସି, ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ। ବାୟୁ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1981, 1972, 1974, 1987। ରାଇଟ୍ ଆନ୍ସର୍ ଅପସନ୍ ଏ, 1981। ଭାରତୀୟ ସଂସଦ କେଉଁ ଧାରା ଅନୁଯାୟୀ ବାୟୁ ଆଇନ ପ୍ରଣୟନ କଲେ? 252, 251, 253, 235। ରାଇଟ୍ ଆନ୍ସର୍ ଅପସନ୍ ସି, 253। ଭାରତର ବାୟୁ ଆଇନ କେଉଁ ମସିହାରେ ସଂଶୋଧିତ ହେଲା? 1981, 1987, 1978, 1992। ରାଇଟ୍ ଆନ୍ସର୍ ଅପସନ୍ ବି, 1987। ବାୟୁ ଆଇନର ଉଦ୍ଦେଶ୍ୟ କ'ଣ? ବାୟୁ ପ୍ରଦୂଷଣ ପ୍ରତିରୋଧ, ନିୟନ୍ତ୍ରଣ ଓ ପ୍ରଶମନ ପାଇଁ ବ୍ୟବସ୍ଥା, ପରିଷଦ ଗଠନ କରି ଦାୟିତ୍ୱ ଓ କ୍ଷମତା ଅର୍ପଣ, ବାୟୁସୀମା ନିର୍ଦ୍ଧାରଣ, ଉଭୟ ଏ ଓ ବି। ରାଇଟ୍ ଆନ୍ସର୍ ଅପସନ୍ ଡି, ଉଭୟ ଏ ଓ ବି। ବାୟୁ ଆଇନ ଉପରେ ରାଜ୍ୟ ସରକାରଙ୍କ କ୍ଷମତା କ'ଣ? ରାଜ୍ୟ ପରିବେଶ ନିୟନ୍ତ୍ରଣ ପରିଷଦ ସହ ପରାମର୍ଶ କରି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆଇନକୁ ଲାଗୁ କରିବେ, ନୂଆ ଅଞ୍ଚଳକୁ ଆଇନର ଅନ୍ତର୍ଗତ କରିପାରିବେ, କିଛି ଅଞ୍ଚଳରୁ ଏହି ଆଇନ ପ୍ରତ୍ୟାହାର କରିପାରିବେ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜଙ୍ଗଲ ବା ବନ୍ୟପ୍ରାଣୀ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? 1981, 1972, 1978, 1897। ରାଇଟ୍ ଆନ୍ସର୍ ଅପସନ୍ ବି, 1972। ଜଙ୍ଗଲ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନ ପ୍ରଣୟନର ଉଦ୍ଦେଶ୍ୟ କ'ଣ? ବନ୍ୟପ୍ରାଣୀ ଓ ପକ୍ଷୀଙ୍କର ସୁରକ୍ଷା ଦେବା, ସୁରକ୍ଷା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ, ସବୁ ରାଜ୍ୟରେ ବନ୍ୟପ୍ରାଣୀ ଉପଦେଷ୍ଟା ପରିଷଦ ଗଠନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ବନ୍ୟପ୍ରାଣୀ ଉପଦେଷ୍ଟା ପରିଷଦର କାର୍ଯ୍ୟ କ'ଣ? ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଆବଦ୍ଧ ଅଞ୍ଚଳ ନିର୍ଦ୍ଧାରଣ ଓ ତା'ର ପରିଚାଳନା, ବନ୍ୟପ୍ରାଣୀ ଓ ସ୍ଥିରୀକୃତ ବୃକ୍ଷର ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ନିୟାମକ ପ୍ରଣୟନ, କୌଣସି ତଫସିଲର ବୃକ୍ଷ, ପ୍ରାଣୀ ଓ ପକ୍ଷୀ ଆଦିଙ୍କୁ ସମ୍ବନ୍ଧୀୟ ଯେକୌଣସି ବିଷୟ ସହ ସାମିଲ ବା ପ୍ରତ୍ୟାହାର, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ବନ୍ୟପ୍ରାଣୀ ଉପଦେଷ୍ଟା ପରିଷଦ ନିମ୍ନ କେଉଁଟି ନିର୍ଦ୍ଧାରଣ କରିବେ ଓ ତା'ର ପରିଚାଳନା କରିବେ? ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଆବଦ୍ଧ ଅଞ୍ଚଳ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ରାଜ୍ୟର ମୁଖ୍ୟ ବନ୍ୟପ୍ରାଣୀ ଅଧିକାରୀ ନିମ୍ନ କେଉଁଟିରେ ପ୍ରଶାସନରେ ସାହାଯ୍ୟ କରିବେ? ସାଙ୍କୁଚୁଆରୀ, ଜାତୀୟ ଉଦ୍ୟାନ, ଚିଡ଼ିଆଖାନା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ପରିବେଶ ସୁରକ୍ଷା ଆଇନ ଭାରତରେ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? 1972, 1986, 1978, 1981। ରାଇଟ୍ ଆନ୍ସର୍ ଅପସନ୍ ବି, 1986। ପରିବେଶ ସୁରକ୍ଷା ଆଇନ ପ୍ରଣୟନର ଆବଶ୍ୟକତା କ'ଣ? ବିଷାକ୍ତ ବର୍ଜ୍ୟବସ୍ତୁର ନିଷ୍କ୍ରିୟକରଣ ତତ୍କାଳୀନ ଆଇନଗୁଡ଼ିକର ପରିସରଭୁକ୍ତ ହୋଇନଥିଲେ, ବିପଦପୂର୍ଣ୍ଣ ଦ୍ରବ୍ୟ ନେବା ଆଣିବା ସମୟରେ ପରିବେଶ ପ୍ରତି ଥିବା ସମ୍ଭାବ୍ୟ ଭୟ ବିଷୟରେ କୌଣସି ସତର୍କତା ବ୍ୟବସ୍ଥା ନଥିଲେ, ଆକସ୍ମିକ ସଙ୍କଟ ସମୟରେ ଏକ ତ୍ୱରିତ ଓ ପର୍ଯ୍ୟାପ୍ତ ପ୍ରତିକାର ବ୍ୟବସ୍ଥାର ଆବଶ୍ୟକତା ଥିଲେ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ପରିବେଶ ସୁରକ୍ଷା ଆଇନ ବଳରେ କେନ୍ଦ୍ର ସରକାର ନିମ୍ନ କାହା ଉପରେ ବ୍ୟବସ୍ଥା ଗ୍ରହଣ କରିବେ? ପରିବେଶର ସୁରକ୍ଷା, ପ୍ରଦୂଷଣର ପ୍ରତିରୋଧ, ପ୍ରଦୂଷଣ ନିୟନ୍ତ୍ରଣ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରାୟତଃ ଅପସନ୍ ଡି ଅଛି। ଏଇଥିପାଇଁ ଅପସନ୍ ଡି ଆପଣମାନଙ୍କୁ ରଖାଯାଇଛି ଯେ ଆପଣ ଡିଟେଲ୍ସ ଜାଣିପାରିବେ। ଆପଣଙ୍କର ଅପସନ୍ ଏ, ବି, ସି ହେଉଛି ତା'ର ରାଇଟ୍ ଆନ୍ସର୍। ତେଣୁ ଆପଣ କନଫର୍ମ ହେଇଯିବେ ଯେ କେଉଁ ଜିନିଷ ହେଉଛି ତା'ର ରାଇଟ୍ ଆନ୍ସର୍। ଆପଣ ଯଦି ଡିରେ ଯଦି ମୁଁ ଅଲଗା ଦେଇକି ତାକୁ ଯଦି ରାଇଟ୍ ଆନ୍ସର୍ କରିଦେବି, ତାହେଲେ ଆପଣ କନଫ୍ୟୁଜ୍ ହେଇଯିବେ ଏକ୍ଜାମ୍ ଟାଇମ୍ରେ ଯେ ଏ ଅପସନ୍ଟି ହେବ କି ନାହିଁ। ତେଣୁ ଆପଣଙ୍କୁ ମୁଁ ଟ୍ରାଏ କରିଛି ଯେ ଆପଣଙ୍କୁ ଆନ୍ସର୍ ସହିତ ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ। ତେଣୁ ମୁଁ ଅପସନ୍ ଡି ପ୍ରାୟତଃ କ୍ୱେଶ୍ଚନ୍ରେ ରଖାଯାଇଛି। ତେଣୁ ଆପଣ ଏହାକୁ ଭଲ ଭାବରେ ଥରେ ପଢ଼ିବେ ଏବଂ ଏସବୁ ମନେ ବି ରଖିବେ ଆପଣ ଯେ ସପୋଜ୍ ଦେଖନ୍ତୁ, ପରିବେଶ ସୁରକ୍ଷା ଆଇନ ବଳରେ କେନ୍ଦ୍ର ସରକାର ନିମ୍ନ କାହା ଉପରେ ବ୍ୟବସ୍ଥା ଗ୍ରହଣ କରିବେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ପରିବେଶର ସୁରକ୍ଷା, ପ୍ରଦୂଷଣର ପ୍ରତିରୋଧ, ପ୍ରଦୂଷଣ ନିୟନ୍ତ୍ରଣ। ତେଣୁ ତିନୋଟି ସାରା ଆପଣ ରାଇଟ୍ ଆନ୍ସର୍। ତ ନେକ୍ସଟ ଯଦି କିଛି ଦେଇଥିବ ଅପସନ୍ ଆପଣଙ୍କର ଏକ୍ଜାମରେ, ତ ଆପଣ ସେଇଠି ଭଲ ଭାବରେ ଲକ୍ଷ୍ୟ କରି ଆପଣ ଦେଖିବେ। ତେଣୁ ଏଠାରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଅପସନ୍ ଡି ପ୍ରାୟତଃ ମୁଁ କରିଛି ଉପରୋକ୍ତ ସମସ୍ତ, କାହିଁକିନା ମୁଁ ଆପଣଙ୍କୁ ମାନେ କନଫର୍ମ କରିବା ପାଇଁ ଚାହୁଁଛି ଏବଂ ଆପଣଙ୍କୁ ଏକ୍ଜାମରେ ସକ୍ସେସ୍ କରିବା ପାଇଁ ଚାହୁଁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପରିବେଶ ସୁରକ୍ଷା ଆଇନ ଅନୁଯାୟୀ କେନ୍ଦ୍ର ସରକାରଙ୍କ କ୍ଷମତା କେଉଁଟି? ପରିବେଶ ପ୍ରଦୂଷଣର ପ୍ରତିରୋଧ, ନିୟନ୍ତ୍ରଣ ଓ ହ୍ରାସ ପାଇଁ ଯୋଜନା ପ୍ରସ୍ତୁତ ଓ କାର୍ଯ୍ୟକାରୀ କରିବା, ପରିବେଶ ଉତ୍କୃଷ୍ଟତାର ପ୍ରତୀକ ନିର୍ଦ୍ଧାରଣ କରିବା, ଶିଳ୍ପ କାର୍ଯ୍ୟକ୍ରମ ନିମନ୍ତେ ସ୍ଥାନ ସୀମିତ କରିବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ପରିବେଶ ସୁରକ୍ଷା ଆଇନ ଅନୁଯାୟୀ ରାଜ୍ୟ ସରକାରଙ୍କ କ୍ଷମତା ହେଲା ନୂତନ ଶିଳ୍ପ ପ୍ରତିଷ୍ଠାନ ପାଇଁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଦାନ, ପ୍ରଦୂଷଣ ଆଇନ ଅମାନ୍ୟକାରୀ ସଂସ୍ଥା ଉପରେ ଉପଯୁକ୍ତ ପଦକ୍ଷେପ ନେବା, ପୁରୁଣା ଯନ୍ତ୍ରପାତି ଦ୍ୱାରା ପରିବେଶ ପ୍ରଦୂଷିତ ହେଉଥିଲେ ଉକ୍ତ ସଂସ୍ଥାକୁ ନୂତନ ଯନ୍ତ୍ରପାତି ଲଗାଇବା ପାଇଁ ପରାମର୍ଶ ଦେବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନୂତନ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ପାଇଁ ଡେସ୍ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଦାନ କରନ୍ତି? କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଜ୍ୟ ପରିଷଦ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ସି, ରାଜ୍ୟ ପରିଷଦ। କେନ୍ଦ୍ର ସରକାର ନିମ୍ନ କାହା ସହ ସମ୍ବନ୍ଧ ସ୍ଥାପନ କରିବେ ପରିବେଶ ପ୍ରଦୂଷଣ ଆଇନ ବ୍ୟବହାରରେ? ରାଜ୍ୟ ସରକାର, ଅଧିକାରୀ, ଅନ୍ୟ କ୍ଷମତା ପ୍ରାପ୍ତ ଅଧିକାରୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ପରିବେଶ ପରୀକ୍ଷାଗାର ସ୍ଥାପନ ପାଇଁ କିଏ ମଞ୍ଜୁରୀ ପ୍ରଦାନ କରନ୍ତି? ଅପସନ୍ ଏ କେନ୍ଦ୍ର ସରକାର, ଅପସନ୍ ବି ରାଜ୍ୟ ସରକାର, ଅପସନ୍ ସି ରାଜ୍ୟ ପରିଷଦ, ଅପସନ୍ ଡି ଅଧିକାରୀ। ରାଇଟ୍ ଆନ୍ସର୍ ଅପସନ୍ ଏ, କେନ୍ଦ୍ର ସରକାର। ନଦୀ, ହ୍ରଦ, ପୁଷ୍କରିଣୀ ଆଦିର ଜଳକୁ ପରୀକ୍ଷା କରି ଦୂଷିତ ଜଳର ନିରାକରଣ ନିମନ୍ତେ ଉପଯୁକ୍ତ ବିଧିବିଧାନ ପ୍ରସ୍ତୁତ କରିବା ପାଇଁ ଡେସ୍ର କାର୍ଯ୍ୟ। କେନ୍ଦ୍ର ସରକାର, ରାଜ୍ୟ ସରକାର, ପରିଷଦ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ସି, ପରିଷଦ। ନେକ୍ସଟ ଦେଖନ୍ତୁ, ବିଭିନ୍ନ ଉତ୍ସରୁ ନିର୍ଗମନ ହେଉଥିବା ପ୍ରଦୂଷଣର ପ୍ରତୀକ ନିର୍ଦ୍ଧାରଣ ଡେସ୍ କରନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାର, ପରିଷଦ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ବି, କେନ୍ଦ୍ର ସରକାର। ଯାନବାହନ ଦ୍ୱାରା ହେଉଥିବା ପ୍ରଦୂଷଣର ନିୟନ୍ତ୍ରଣ ଓ ନିରାକରଣ ପାଇଁ କାର୍ଯ୍ୟ କରିବା କାହାର କ୍ଷମତା? କେନ୍ଦ୍ର ସରକାର, ରାଜ୍ୟ ସରକାର, ପରିଷଦ, ଅଧିକାରୀ। ରାଇଟ୍ ଆନ୍ସର୍ ଅପସନ୍ ସି, ପରିଷଦ। ପ୍ରଦୂଷଣ ସ୍ଥାନରେ ଦୁର୍ଘଟଣା ଘଟିଲେ ସମ୍ପୃକ୍ତ ବ୍ୟକ୍ତି ବା ସଂସ୍ଥା ବିରୁଦ୍ଧରେ ଦଣ୍ଡ ବିଧାନ ଡେସ୍ଙ୍କ କ୍ଷମତା। କେନ୍ଦ୍ର ସରକାର, ରାଜ୍ୟ ସରକାର, ପରିଷଦ, ଉପରୋକ୍ତ ସମସ୍ତଙ୍କର। ରାଇଟ୍ ଆନ୍ସର୍ ଅପସନ୍ ସି, ପରିଷଦ। ପରିବେଶ ପ୍ରଦୂଷଣ ପରିଷଦର କେଉଁ ଦଣ୍ଡବିଧାନ କ୍ଷମତା ଅଛି? ଅପସନ୍ ଏ, ଆଇନ ଅମାନ୍ୟ କରୁଥିବା ବ୍ୟକ୍ତି ବା ଅନୁଷ୍ଠାନକୁ ଆର୍ଥିକ ଜରିମାନା ଓ ଜେଲ ଦଣ୍ଡ। ଜଳ ଆଇନ ଉଲ୍ଲଂଘନ କରୁଥିବା ସଂସ୍ଥାକୁ 500 ଟଙ୍କା ଜରିମାନା ଓ 6 ବର୍ଷ ଜେଲ ଦଣ୍ଡ। ବାୟୁ ଆଇନ ଅମାନ୍ୟ କରୁଥିବା ବ୍ୟକ୍ତିକୁ 500 ଟଙ୍କା ଜରିମାନା ସହ 3 ମାସ ଜେଲ ଦଣ୍ଡ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଜୈବ ବିବିଧତାର ପରିଚାଳନା ଓ ସନ୍ତୁଳନ ରକ୍ଷା ନିମନ୍ତେ କେଉଁ ଦିଗ ପ୍ରତି ଯତ୍ନବାନ ହେବା ଆବଶ୍ୟକ? ନବୀକରଣ ଯୋଗ୍ୟ ସମ୍ବଳ ଉତ୍ପାଦନ ପାଇଁ ବ୍ୟବସ୍ଥା, ପରିବେଶ ପ୍ରଦୂଷଣ ହ୍ରାସ ନିମନ୍ତେ ନିୟନ୍ତ୍ରିତ ବ୍ୟବସ୍ଥା ଉପରେ ଗୁରୁତ୍ୱ, ମାନବୀୟ ମୂଲ୍ୟବୋଧ ବର୍ଦ୍ଧନ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ପରିସ୍ଥାନ ପରିବର୍ତ୍ତନ ଓ ଧ୍ୱଂସର ପ୍ରାକୃତିକ କାରଣ ନିମ୍ନ କେଉଁଟି? ଜଙ୍ଗଲ ପୋଡ଼ି, ଅଗ୍ନି ଉଦ୍ଗୀକରଣ, ଭୂମଣ୍ଡଳୀୟ ଉତ୍ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନ। ରାଇଟ୍ ଆନ୍ସର୍ ଅପସନ୍ ବି, ଅଗ୍ନି ଉଦ୍ଗୀକରଣ। ନିମ୍ନଲିଖିତ କେଉଁଟି ଏକ ମୃତ୍ତିକା ପ୍ରଦୂଷକ? ଅଳିଆ ଆବର୍ଜନା, ରାସାୟନିକ ପ୍ରଦୂଷକ, ଜୈବ ପ୍ରଦୂଷକ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନୂତନ ଶିଳ୍ପ ପ୍ରତିଷ୍ଠାନ ସ୍ଥାପନ ପାଇଁ ରାଜ୍ୟ ପରିଷଦ କେଉଁ ସାର୍ଟିଫିକେଟ୍ ପ୍ରଦାନ କରନ୍ତି? Clearance, no objection, verification, establishment. Right answer option B, no objection. ଜୀବଜଗତର ସ୍ଥିତି ଓ ବିକାଶ ପାଇଁ ପୃଥିବୀ ପୃଷ୍ଠର ଡ୍ୟାସ୍ ମଣ୍ଡଳ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବାରିମଣ୍ଡଳ, ଜୈବମଣ୍ଡଳ, ଅଶ୍ମମଣ୍ଡଳ, ବାୟୁମଣ୍ଡଳ। ରାଇଟ୍ ଆନ୍ସର୍ ଅପସନ୍ ଏ, ବାରିମଣ୍ଡଳ। ବନ୍ୟପ୍ରାଣୀ ତଥା ବାୟବୀୟ ଜୀବମାନଙ୍କୁ ବିଲୋପରୁ ରକ୍ଷା କରିବା ପ୍ରାକୃତିକ ସମ୍ବଳ ସଂରକ୍ଷଣର ଏକ ଆବଶ୍ୟକତା। ବାଧ୍ୟତାମୂଳକ, ଆବଶ୍ୟକତା, ଉଦ୍ଦେଶ୍ୟ, ନିର୍ଦ୍ଦେଶ। ରାଇଟ୍ ଆନ୍ସର୍ ଅପସନ୍ ବି, ଆବଶ୍ୟକତା। ଖାଦ୍ୟାଭାବ, ସ୍ୱାସ୍ଥ୍ୟସେବା, ବାସସ୍ଥାନ ଓ ଶିକ୍ଷା ସମସ୍ୟା ଇତ୍ୟାଦି ଡେସ୍ ଯୋଗୁଁ ହେଉଛି। ଜନସଂଖ୍ୟା ହ୍ରାସ, ପରିବେଶ ପ୍ରଦୂଷଣ, ଜନସଂଖ୍ୟା ବୃଦ୍ଧି, ମୃତ୍ତିକା ପ୍ରଦୂଷଣ। ରାଇଟ୍ ଆନ୍ସର୍ ଅପସନ୍ ସି, ଜନସଂଖ୍ୟା ବୃଦ୍ଧି। ଭାରତୀୟ ସମ୍ବିଧାନ ଧାରା 252(1)ରେ ଡେସ୍ ଆଇନକୁ ଅନ୍ତର୍ଭୁକ୍ତ କରାଯାଇଛି। ପରିବେଶ ସଂରକ୍ଷଣ ଆଇନ, ବାୟୁ ଆଇନ, ଜଳ ଆଇନ, ବନ୍ୟପ୍ରାଣୀ ସୁରକ୍ଷା ଆଇନ। ରାଇଟ୍ ଆନ୍ସର୍ ଅପସନ୍ ସି, ଜଳ ଆଇନ। ଭାରତୀୟ ସଂସଦ ଧାରା 253 ଅନୁଯାୟୀ ଡେସ୍ ଆଇନ ପ୍ରଣୟନ କଲେ। ଜଳ ଆଇନ, ବାୟୁ ଆଇନ, ପରିବେଶ ସୁରକ୍ଷା ଆଇନ, ବନ୍ୟପ୍ରାଣୀ ସୁରକ୍ଷା ଆଇନ। ରାଇଟ୍ ଆନ୍ସର୍ ଅପସନ୍ ବି, ବାୟୁ ଆଇନ। ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ଆବଦ୍ଧ ଅଞ୍ଚଳ ନିର୍ଦ୍ଧାରଣ ଓ ତାର ପରିଚାଳନା କେଉଁ ଆଇନର କାର୍ଯ୍ୟ? ପରିବେଶ ସୁରକ୍ଷା ଆଇନ, ଜଙ୍ଗଲ ସୁରକ୍ଷା ଆଇନ, ବାୟୁ ଆଇନ, ଜଳ ଆଇନ। ରାଇଟ୍ ଆନ୍ସର୍ ଅପସନ୍ ବି, ଜଙ୍ଗଲ ସୁରକ୍ଷା ଆଇନ। ପରିବେଶ ପ୍ରଦୂଷଣ ସମ୍ବନ୍ଧିତ ପୁସ୍ତିକା ପ୍ରସ୍ତୁତି, ପଦ ପ୍ରଦର୍ଶନକାରୀ ପରାମର୍ଶ ଦେବା ଓ ସଂହତି ପ୍ରଣୟନ କିଏ କରାନ୍ତି? ରାଜ୍ୟ ସରକାର, କେନ୍ଦ୍ର ସରକାର, ପରିଷଦ, supreme court. Right answer option B, କେନ୍ଦ୍ର ସରକାର। ଜଙ୍ଗଲ କ୍ଷୟ ବୃଷ୍ଟିପାତ ଉପରେ କି ପ୍ରଭାବ ପକାଇଥାଏ? ବୃଷ୍ଟିପାତ ପରିମାଣ ହ୍ରାସ, ବୃଷ୍ଟିପାତ ପରିମାଣ ବୃଦ୍ଧି, ଆଦୌ ବୃଷ୍ଟିପାତ ହୁଏ ନାହିଁ, କୌଣସି ପ୍ରଭାବ ପକାଇ ନଥାଏ। ରାଇଟ୍ ଆନ୍ସର୍ ଅପସନ୍ ଏ, ବୃଷ୍ଟିପାତ ପରିମାଣ ହ୍ରାସ। ନେକ୍ସଟ ଦେଖନ୍ତୁ, ଶତାବ୍ଦୀର ଶେଷ ବେଳକୁ ପ୍ରାୟ କେତେ ଜାତିର ଉଦ୍ଭିଦ ପୃଥିବୀରୁ ଲୋପ ପାଇଯିବ? 15%, 20%, 15ରୁ 20%, 15ରୁ 25%। Right answer option C, 15ରୁ 20%। Bharat ପୃଥିବୀର ଭୂଭାଗର କେତେ ଶତକଡ଼ା? 2.4%, 2%, 3.4%, 24%। Right answer option A, 2.4%। Next question ଦେଖନ୍ତୁ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ଡେସ୍ କହିଛନ୍ତି। ସମ୍ବଳ ପ୍ରଦୂଷଣ, ସମ୍ବଳ ସଂରକ୍ଷଣ, ସମ୍ବଳ ସୁରକ୍ଷା, ସମ୍ବଳ ଯୋଜନା। ରାଇଟ୍ ଆନ୍ସର୍ ଅପସନ୍ ବି, ସମ୍ବଳ ସଂରକ୍ଷଣ। ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ହେଉଛି ସମ୍ବଳ ବ୍ୟବହାରରେ ଯଥୋଚିତ ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ କୌଶଳ ଅବଲମ୍ବନ, ସମ୍ବଳର ପୁନଃ ବ୍ୟବହାର ମାଧ୍ୟମରେ ସମସ୍ତ ପ୍ରକାର ସମ୍ବଳର ସଂରକ୍ଷଣ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନିମ୍ନ କେଉଁଟି ସମ୍ବଳ ସଂରକ୍ଷଣ ଯୋଜନାର ଅନ୍ତର୍ଗତ? ବିଭିନ୍ନ କାର୍ଯ୍ୟ ପାଇଁ ସମ୍ବଳର ଆବଶ୍ୟକତା ନିର୍ଦ୍ଧାରଣ, ସମ୍ବଳର ପ୍ରାପ୍ତି ସ୍ଥାନ ଚିହ୍ନଟୀକରଣ ଓ ସମ୍ବଳ ଚାହିଦାର ଆକଳନ, ସମ୍ବଳର ଗଚ୍ଛିତ ପରିମାଣ ଓ ବିକାଶ ସ୍ତର ଆକଳନ, ସମ୍ବଳ ଉତ୍ତୋଳନ ପାଇଁ ଆବଶ୍ୟକୀୟ ଯନ୍ତ୍ରପାତିର ଉପଲବ୍ଧି, ଉପଯୁକ୍ତ କୌଶଳ ଓ ପ୍ରଯୁକ୍ତିବିଦ୍ୟା, ବଜାର ମୂଲ୍ୟ ନିର୍ଦ୍ଧାରଣ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ମୃତ୍ତିକା ସଂରକ୍ଷଣ ପାଇଁ କ'ଣ କ୍ଷୁଦ୍ର ପଦକ୍ଷେପ ନେଇହେବ? ପତିତ ଭୂମିରେ ପୁନର୍ବନୀକରଣ, ପାର୍ବତ୍ୟ ଢାଲୁରେ ରୈଖିକ ବର୍ଷଣ, ଅତ୍ୟଧିକ ପଶୁଚାରଣକୁ ନିୟନ୍ତ୍ରଣ କରିବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଦେଶର ସମୁଦାୟ କ୍ଷେତ୍ରଫଳର କେତେ ଭାଗ ଭୂମିରେ ଅରଣ୍ୟ ରହିବା ଆବଶ୍ୟକ? ଅର୍ଦ୍ଧେକ, ଏକ ତୃତୀୟାଂଶ, ଦୁଇ ତୃତୀୟାଂଶ, 20%। Right answer option B, ଏକ ତୃତୀୟାଂଶ। ମୃତ୍ତିକା ସଂରକ୍ଷଣ ପାଇଁ କ'ଣ ବୃହତ୍ ପଦକ୍ଷେପ ଦେଇହେବ? ବୃହତ୍ ଯୋଜନା ମାଧ୍ୟମରେ ଦୁର୍ଗମ ଭୂମି ଓ ନଦୀ କ୍ଷୟିତ ଭୂମିକୁ କୃଷି, ଶିଳ୍ପ ଇତ୍ୟାଦି ନିମିତ୍ତ ବ୍ୟବହାର କରିବା, ବୁନ୍ଦା ଜଳସେଚନ ମାଧ୍ୟମରେ ମୃତ୍ତିକା କ୍ଷୟ ରୋକିବା, ନଦୀ ଶଯ୍ୟାରେ ବନ୍ଧ ଓ ଜଳଭଣ୍ଡାର ସୃଷ୍ଟି କରି ବନ୍ୟା ନିୟନ୍ତ୍ରଣ କରିବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ପ୍ରତିବର୍ଷ କେଉଁ ମାସରେ ବନ ମହୋତ୍ସବ ଓ ବୃକ୍ଷରୋପଣ ସପ୍ତାହ ପାଳନ କରାଯାଏ? June July, August September, July August, November December. Right answer option C, July August. ବନ୍ୟପ୍ରାଣୀଙ୍କ ସଂଖ୍ୟା ତଥା ପ୍ରକାରରେ ହ୍ରାସ କେଉଁ ପ୍ରାକୃତିକ କାରଣରୁ ଦେଖାଯାଇଛି? ଭୂମିକମ୍ପ, ବନ୍ୟା, ମରୁଡ଼ି, ଉପରୋକ୍ତ ସମସ୍ତ କାରଣ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ କାରଣ। ବନ୍ୟପ୍ରାଣୀଙ୍କ ସଂଖ୍ୟା ତଥା ପ୍ରକାରରେ ହ୍ରାସ କେଉଁ ମନୁଷ୍ୟକୃତ କାରଣରୁ ହେଉଛି? ଶିକାର କରିବା, ଔଷଧ ପାଇଁ ପ୍ରାଣୀ ଓ ଉଦ୍ଭିଦକୁ ଧ୍ୱଂସ କରିବା, ଜଙ୍ଗଲରେ ନିଆଁ ଲଗାଇଦେବା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ ଦେଖନ୍ତୁ, ପ୍ରାୟ କେତେ ବର୍ଷ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାକୁ ବିଲୁପ୍ତ ଜାତି କୁହାଯାଏ? 10 ବର୍ଷ, 5 ବର୍ଷ, 50 ବର୍ଷରୁ ଉର୍ଦ୍ଧ୍ୱ, 100 ବର୍ଷ। ରାଇଟ୍ ଆନ୍ସର୍ ଅପସନ୍ ସି, 50 ବର୍ଷରୁ ଉର୍ଦ୍ଧ୍ୱ। ନିମ୍ନ କେଉଁ ପ୍ରାଣୀଟି ଆମ ଦେଶରେ ବିଲୁପ୍ତ ହୋଇଯାଇଛି? ଗୋଲାପୀ ମସ୍ତକଧାରୀ ବତକ, ଭାରତୀୟ ଗଣ୍ଡା, ଜଙ୍ଗଲୀ ପେଚା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଚିତାବାଘ ଏବେ ଭାରତରେ ବିଲୁପ୍ତ, ମାତ୍ର ଦେଶରେ ଦେଖାଯାଆନ୍ତି Africa, England, Pakistan, America. Right answer ହେଉଛି option A, Africa. Next question ଦେଖନ୍ତୁ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୌଣସି ଜାତି ଦୃଶ୍ୟମାନ ହେଲେ ତାକୁ ଡେସ୍ ଜାତି କୁହାଯାଏ। ବିପଦଗ୍ରସ୍ତ, ବିଲୁପ୍ତ, ବିପଦ ପ୍ରବଣ ଜାତି, ଦୁର୍ଲଭ ଜାତି। ରାଇଟ୍ ଆନ୍ସର୍ ଅପସନ୍ ବି, ବିଲୁପ୍ତ। ବିଭିନ୍ନ ପ୍ରତିକୂଳ କାରଣ ଯୋଗୁଁ ଯେଉଁ ଜାତିର ଜୀବମାନେ ଅଳ୍ପ ସମୟ ମଧ୍ୟରେ ବିଲୁପ୍ତ ହୋଇଯିବାର ସମ୍ଭାବନା ଅଛି, ତାକୁ ଡେସ୍ ଜାତି କୁହାଯାଏ। ବିଲୁପ୍ତ, ବିପଦଗ୍ରସ୍ତ, ବିପଦ ପ୍ରବଣ, ଦୁର୍ଲଭ ଜାତି। ରାଇଟ୍ ଆନ୍ସର୍ ଅପସନ୍ ବି, ବିପଦଗ୍ରସ୍ତ।
କେତେକ ଜାତିର ଜୀବମାନେ ଯଦିଓ ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ନାହାନ୍ତି, କିନ୍ତୁ କ୍ରମାଗତ ହ୍ରାସ ପରିଲକ୍ଷିତ ହେଉଥିବାରୁ ଭବିଷ୍ୟତରେ ଲୋପ ପାଇବାର ଆଶଙ୍କା ଅଛି, ସେମାନଙ୍କୁ ଡେସ୍ ଜାତି କୁହନ୍ତି। ବିଲୁପ୍ତ, ବିପଦଗ୍ରସ୍ତ, ବିପଦ ପ୍ରବଣ, ଦୁର୍ଲଭ ଜାତି। ରାଇଟ୍ ଆନ୍ସର୍ ଅପସନ୍ ସି, ବିପଦ ପ୍ରବଣ। ନେକ୍ସଟ ଦେଖନ୍ତୁ, କେତେ ଜାତିର ଜୀବ ସଂଖ୍ୟା ପ୍ରାକୃତିକ ଭାବେ କମ୍ ହୋଇଥାଏ ଓ ସୀମିତ ଅଞ୍ଚଳରେ ଦେଖାଯାଇଥାଏ, ମାତ୍ର ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନହେଲେ ବିଲୁପ୍ତ ହେବାର ସମ୍ଭାବନା ଅଛି, ୟାକୁ ଡେସ୍ ଜାତି କୁହନ୍ତି। ବିଲୁପ୍ତ, ବିପଦଗ୍ରସ୍ତ, ବିପଦ ପ୍ରବଣ, ଦୁର୍ଲଭ ଜାତି। ରାଇଟ୍ ଆନ୍ସର୍ ଅପସନ୍ ଡି, ଦୁର୍ଲଭ ଜାତି। DDT ତଥା କୀଟନାଶକ ଔଷଧ ପ୍ରୟୋଗରେ କେଉଁ ପ୍ରାଣୀର ସଂଖ୍ୟା ହ୍ରାସ ପାଉଛି? କୀଟପତଙ୍ଗ, ପକ୍ଷୀ, ପ୍ରାଣୀ, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ଭାରତରେ ଜୈବ ବିବିଧତା ଆଇନ ଡେସ୍ ମସିହାରେ ପ୍ରଣୟନ ହେଲା? 1992, 2002, 1972, 1997। Right answer option B, 2002। Next question ଦେଖନ୍ତୁ, ଭାରତରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା ଡେସ୍ଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି? 14, 24, 12, 18। Right answer option A, 14। ଓଡ଼ିଶାର ଡେସ୍ଠାରେ ବ୍ୟାଘ୍ର ପ୍ରକଳ୍ପ ଯୋଜନା କାର୍ଯ୍ୟକାରୀ ହେଉଛନ୍ତି? Tikarpada, Nandankanan, Similipal, Ansupa. Right answer option C, Similipal. Next ଦେଖନ୍ତୁ, ପ୍ରାକୃତିକ ସମ୍ବଳର ସିଂହଭାଗ ଡେସ୍ ରାଷ୍ଟ୍ରମାନଙ୍କ ଦ୍ୱାରା ବ୍ୟବହୃତ ହେଉଛି? ବିକାଶଶୀଳ, ବିକଶିତ, ଅନୁନ୍ନତ, ବିକାଶ ହୋଇନଥିବା। ରାଇଟ୍ ଆନ୍ସର୍ ଅପସନ୍ ବି, ବିକଶିତ। ବିକଶିତ ଦେଶର ଲୋକମାନଙ୍କର ମୁଣ୍ଡ ପିଛା ସମ୍ବଳ ଖର୍ଚ୍ଚ ଭାରତର ଲୋକମାନଙ୍କ ମୁଣ୍ଡ ପିଛା ସମ୍ବଳ ଖର୍ଚ୍ଚର ଡେସ୍ ଗୁଣ? 2 ଗୁଣ, 10 ଗୁଣ, 50 ଗୁଣ, 50 ଗୁଣରୁ ଅଧିକ। ରାଇଟ୍ ଆନ୍ସର୍ ଅପସନ୍ ଡି, 50 ଗୁଣରୁ ଅଧିକ। ଆମେରିକାର ଲୋକମାନେ ପୃଥିବୀ ସମ୍ବଳର ଡେସ୍ ଭାଗ ବ୍ୟବହାର କରୁଛନ୍ତି? 4, 15, 25, 50। Right answer option C, 25। Next question ଦେଖନ୍ତୁ, ଯାହାକି ଲାଷ୍ଟ କ୍ୱେଶ୍ଚନ୍, ପ୍ରାକୃତିକ ସମ୍ବଳ ସଂରକ୍ଷଣର ଆବଶ୍ୟକତା କ'ଣ? ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ସୁସ୍ଥ ମାନବ ସମାଜ ଗଠନ, ଭୂପୃଷ୍ଠର ମଧୁର ଜଳ ତଥା ଭୂତଳ ଜଳର ସୁରକ୍ଷା, ଉପରୋକ୍ତ ସମସ୍ତ। ରାଇଟ୍ ଆନ୍ସର୍ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। Thank you.